ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ Regular High School Teacher Examination 2022-23 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ମନରେ ଜିକେ ବା ଜିଏସ୍ର ସିଲାବସ୍କୁ ନେଇକି ବହୁତ ସାରା ଡାଉଟ୍ ରହୁଛି ଯେ ଡିଟେଲ୍ ସିଲାବସ୍ ଜିକେ ବା ଜିଏସ୍ର କ'ଣ ରହିବ, ଯାହାଦ୍ୱାରା ଆମେ ଫୁଲ୍ ସ୍କୋର୍ କରିପାରିବୁ। ତ ଏ ନେଇକି ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ପଜିଟିଭ୍ ୱେରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଆପଣମାନେ ସେଲ୍ଫ ଷ୍ଟଡି ଉପରେ ଫୋକସ୍ କରନ୍ତୁ। ଏବଂ ଯଦି ଆପଣମାନେ ଏତିକ ସିଲାବସ୍ ସାରୁଛନ୍ତି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟିର ସହିତ କହିପାରିବି, ଆପଣମାନେ ଜିକେରୁ 30ରୁ ଆପଣମାନେ 25+ ଆପଣମାନେ ସ୍କୋର କରିପାରିବେ। ଏବଂ ଆପଣ ଯେଉଁଠି ବି ପେଡ୍ ବ୍ୟାଚ୍ ନିଅନ୍ତୁ ବା ନିଜେ ସେଲ୍ଫ ଷ୍ଟଡି କରନ୍ତୁ, ଆପଣ ପ୍ରଥମେ ନିଜକୁ ପ୍ରଶ୍ନ ପଚାରିବେ ଯେ ଏତିକ ସିଲାବସ୍ ମୋର ସରିଛି କି? ଯଦି ଆପଣଙ୍କର ସରିଛି, ନିଶ୍ଚିତ ଭାବରେ ଆପଣମାନେ ଭଲ ସ୍କୋର କରିପାରିବେ ଏବଂ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନକୁ ଆପଣମାନେ କ୍ରାକ୍ କରିପାରିବେ। ତ ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯଦି OSSC ଦ୍ୱାରା ଦିଆଯାଇଥିବା ସିଲାବସ୍ କଥା ଆପଣମାନଙ୍କୁ କହିବି, ଏଥିରେ ଜେନେରାଲ ଷ୍ଟଡିଜ୍ରେ କ'ଣ କ'ଣ ରହିଛି? ପଲିଟିରେ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି, Indian economy, Indian and world geography, ତା ସହିତ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଉ ହିଷ୍ଟ୍ରି ଅଫ୍ ଓଡ଼ିଶା। ତା ସହିତ ସାଇନ୍ସରେ ରହିଛି general issue of environment or climate change। ଏଇଟା ଆପଣଙ୍କର ଲେଖାଯାଇଛି 10 ଷ୍ଟାଣ୍ଡାର୍ଡ଼, ଯେଉଁଥିରେ କି 30ଟି କ୍ୱେଶ୍ଚନ୍ ଆପଣଙ୍କର 30 ମାର୍କ ରହିବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଏତିକ ଜିକେ ଆପଣମାନଙ୍କ ପାଇଁ ଏନଫ୍ ନୁହେଁ, କାରଣ ଆପଣମାନଙ୍କୁ ଫୁଲ୍ ସିଲାବସ୍ ପଢ଼ିବା ପାଇଁ ପଡ଼ିବ। କାରଣ ଫୁଲ୍ ସିଲାବସ୍ ପଢ଼ିଲେ ଆପଣ ଭଲ ସ୍କୋର କରିପାରିବେ। ଆଉ ଗ୍ୟାରେଣ୍ଟି ଦେଇକି ମୁଁ ଆପଣମାନଙ୍କୁ କହୁଛି, ଏତିକ ଭିତରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଓକେ, ଆପଣମାନେ ଯେଉଁଠି ବି ପଢ଼ନ୍ତୁ, ଆପଣମାନେ ପ୍ରଥମେ ଦେଖିବେ ଯେ ଏତିକ ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ ହେଉଛି କି ନାହିଁ। ତ ଠିକ୍ ଅଛି, ତ ପ୍ରଥମେ ଆମେ ଡିସ୍କସନ୍ କରିବା ଆମର history of India and world। ତ ଦେଖନ୍ତୁ, ହିଷ୍ଟ୍ରିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆନ୍ସିଏଣ୍ଟ ଇଣ୍ଡିଆ, ମେଡିଭାଲ ଇଣ୍ଡିଆ, ଆଉ ଗୋଟେ ରହୁଛି ଆପଣଙ୍କର ମଡର୍ଣ୍ଣ ଇଣ୍ଡିଆ। ତ ଆନ୍ସିଏଣ୍ଟ ଇଣ୍ଡିଆରେ ଆମେ କ'ଣ କ'ଣ ଦେଖିବା? Indus Valley Civilization, Vedic civilization, Mahajanapada, Buddhist, ଆଉ ଗୋଟେ ରହିଛି ଆପଣଙ୍କର ଜୈନିଜିମ୍, ତା ସହିତ ମଗଧ ଏମ୍ପାୟାର, ଆଉ ଗୋଟେ ରହିଛି ଗୁପ୍ତ ଏମ୍ପାୟାର। ଇଏ ହେଉଛି ଆପଣଙ୍କର ଆନ୍ସିଏଣ୍ଟ ଇଣ୍ଡିଆ। ଯଦି ମେଡିଭାଲ ଇଣ୍ଡିଆ କଥା କହିବି, ଦିଲ୍ଲୀ ସଲତନତ, ମୋଗଲ ଏମ୍ପାୟାର, ଏଇ ଆପଣଙ୍କର ଦୁଇଟା ରହୁଛି। ମଡର୍ଣ୍ଣ ହିଷ୍ଟ୍ରିରେ ଯଦି କହିବା, କମିଂ ଅଫ୍ ୟୁରୋପିଆନ୍ସ, ତା ସହିତ important battles, Sepoy Mutiny, INC, Indian National Congress, Gandhian era, important book of freedom struggle era। ଇଏ ହେଉଛି ଆପଣଙ୍କର ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରି। ଯଦି ଆମେ କହିବା ୱାର୍ଲଡ ହିଷ୍ଟ୍ରି କଥା, ୱାର୍ଲଡ ହିଷ୍ଟ୍ରି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ, ତା ସହିତ important battle of the world history। ଏବଂ ଆପଣଙ୍କର ସେଠି ଗୋଟେ ସିଲାବସ୍ରେ ଅଛି, ଆପଣମାନେ ହିଷ୍ଟ୍ରିରେ ଦେଖିପାରିବେ ଓଡ଼ିଶା ହିଷ୍ଟ୍ରି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଓଡ଼ିଶା ହିଷ୍ଟ୍ରିରେ ଆପଣମାନେ କ୍ଲାସ୍ 8 ଆଉ କ୍ଲାସ୍ 10 ଆପଣମାନେ ଭଲସେ ଦେଖିବେ। କ୍ଲାସ୍ 8 ଆଉ କ୍ଲାସ୍ 10 ବହିରେ ଆପଣଙ୍କର ଓଡ଼ିଶା ହିଷ୍ଟ୍ରି ଏନଫ୍ ଦେଇଛି। ଠିକ୍ ଅଛି, ନେକ୍ସଟ ଯିବା ହେଉଛି ଜୋଗ୍ରାଫି। ଜୋଗ୍ରାଫି କଥା ଯଦି ଦେଖିବା, କ'ଣ କ'ଣ ରହିଛି ଜୋଗ୍ରାଫିରେ? ଆପଣଙ୍କର ତିନିଟା ପାର୍ଟ ରହିଛି, ଫିଜିକାଲ ଜୋଗ୍ରାଫି, ତାପରେ ଜୋଗ୍ରାଫି ଅଫ୍ the world, ଆଉ ଗୋଟେ ହେଉଛି ଜୋଗ୍ରାଫି ଅଫ୍ ଇଣ୍ଡିଆ। ତ ଦେଖନ୍ତୁ, ଜୋଗ୍ରାଫି ଯଦି କଥା କହିବା, ପ୍ରଥମେ ଆପଣ ସୋଲାର ସିଷ୍ଟମ୍ ପଢ଼ିବେ, ଗ୍ୟାଲାକ୍ସିଜ୍ ପଢ଼ିବେ, ପ୍ଲାନେଟ୍ସ ପଢ଼ିବେ, ତା ସହିତ ଦ ଆର୍ଥ, ମାଉଣ୍ଟେନ୍ସ ପଢ଼ିବେ, ଓସେନ୍ସ ଆଣ୍ଡ there current, ଯେଉଁଟା ଆପଣଙ୍କର କରେଣ୍ଟ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ରହିଛି, ତା ସହିତ ଗ୍ଲୋବାଲ ୱାର୍ମିଂ, ଆଉ ଗୋଟେ ରହିଛି ଆପଣଙ୍କର କ୍ଲାଇମେଟ୍। ଆପଣ ଦେଖିପାରିବେ, ଆପଣଙ୍କ ସିଲାବସ୍ରେ ରହିଛି। ତା ସହିତ ଜୋଗ୍ରାଫି ଅଫ୍ the world କଥା ଯଦି କହିବା, ଆପଣ ପଢ଼ିବେ ଇମ୍ପୋର୍ଟାଣ୍ଟ ରିଭର୍ସ ଆଉ lake of the world, important lines and boundaries, ତା ସହିତ ଇମ୍ପୋର୍ଟାଣ୍ଟ ଡେଜର୍ଟସ୍, ଇମ୍ପୋର୍ଟାଣ୍ଟ ଗଲ୍ଫସ୍, ତା ସହିତ major mountain range of the world ଆଉ important cities on river bank world। ତା ସହିତ ଜୋଗ୍ରାଫି ଯଦି ଆମେ ଜୋଗ୍ରାଫି ଅଫ୍ ଇଣ୍ଡିଆ କଥା କହିବା, Indian state on international boundaries, Himalaya, Aravalli and Deccan mountains, Indian river system, crop seasons, ତା ସହିତ ମିନେରାଲ, ଆଉ ଗୋଟେ ହେଉଛି ଟ୍ରାନ୍ସପୋର୍ଟେସନ୍, ଏତିକ। ଏବଂ ଓଡ଼ିଶା ଜୋଗ୍ରାଫି କଥା ଯଦି ଆପଣ କହିବେ, ଓଡ଼ିଶା ଜୋଗ୍ରାଫିରେ ଆପଣଙ୍କର କ୍ଲାସ୍ 9ରେ ଆପଣମାନେ ଏଗୁଡ଼ାକ ପାଇଯିବେ। କ୍ଲାସ୍ 9 ଆଉ ଗୋଟେ ହେଉଛି ଆପଣଙ୍କର କ୍ଲାସ୍ 10, ଯେଉଁଟାକି ସ୍ପେସିଫିକ୍ କରିକି ଆପଣଙ୍କୁ ଦେଇଛି, ଆପଣମାନେ ଦେଖିପାରିବେ। ତା ସହିତ ଯଦି ଦେଖିବା, ଆପଣଙ୍କର ପଲିଟିରେ ଦେଖନ୍ତୁ, ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଏଥିରେ କେତୋଟି ପାର୍ଟ ରହିଛି?
ପ୍ରଥମେ ଆସିବ development of the Indian Constitution, different source of the Indian Constitution, part, schedule, ଆଉ ଗୋଟେ ହେଉଛି article of the Constitution, preamble and citizenships, fundamental rights, directive principle ଯେଉଁଟାକି ଆପଣ କହୁଛନ୍ତି DPSP, ତା ସହିତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଦ ଏକ୍ଜିକ୍ୟୁଟିଭ୍ ଭିତରେ ଆପଣଙ୍କର ଆସିବ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ। ଲେଜିସ୍ଲେଟିଭ୍ ଭିତରେ Prime Minister, Parliament, Council। The state legislative ଭିତରେ ଚିଫ୍ ମିନିଷ୍ଟର, ଷ୍ଟେଟ୍ ବିଧାନମଣ୍ଡଳ, ଆଉ ଗୋଟେ ହେଉଛି କାଉନସିଲ୍ ଅଫ୍ ମିନିଷ୍ଟର। ଆଉ ଜୁଡ଼ିସିଆରୀ ସିଷ୍ଟମ ଭିତରେ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟ ଆଉ ହାଇକୋର୍ଟ। ତା ସହିତ ଷ୍ଟାଚ୍ୟୁଟାରୀ କମିଶନ ଯେଉଁଟା ରହିଛି, ଇଲେକ୍ସନ କମିଶନ ଦେଖିବେ, ଆଟର୍ଣ୍ଣି, ତା ସହିତ Advocate General, Finance Commission, UPSC। ୟୁପିଏସ୍ସିରୁ ମଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଆପଣ ଦେଖିବେ। ତା ସହିତ ପଞ୍ଚାୟତ ରାଜ, Municipality, amendment of the Constitution, ଆଉ ଗୋଟେ ଅଛି ଆପଣଙ୍କର ପାର୍ଲିଆମେଣ୍ଟାରୀ ଟର୍ମ। ନେକ୍ସଟ ଯଦି ଦେଖିବା ଇକୋନୋମିକ୍ସ। ଇକୋନୋମିକ୍ସରେ ଯଦି ଆମେ କହିବା, ଆପଣ history of planning in India and Planning Commission ଆପଣ ଦେଖିବେ ନିଶ୍ଚିତ ଭାବରେ। ଯେଉଁଠି ବି ଆପଣମାନେ ପଢ଼ୁଛନ୍ତି, ଯେଉଁଠି ବି ଆପଣମାନେ ପେଡ୍ ବ୍ୟାଚ୍ ନେଉଛନ୍ତି, ଆପଣ ଭଲସେ ଦେଖିବେ। ଓକେ, ତା ସହିତ ଇନଫ୍ଲେସନ୍ ଆଣ୍ଡ ପଭର୍ଟି, ଆଉ ଗୋଟେ ହେଉଛି ଆପଣଙ୍କର unemployment, national income, law of demand and supply, ତା ସହିତ ଇଣ୍ଡିଆନ୍ ଇକୋନୋମି ଯେଉଁଟାକି ହେଉଛି ଅଲ୍ ସେକ୍ଟରରେ, ତା ସହିତ ଇଣ୍ଡିଆନ୍ ବ୍ୟାଙ୍କିଂ ସିଷ୍ଟମ୍, ତା ସହିତ census, public finance, money and capital market, economic terminology। ଠିକ୍ ଅଛି, ଇଏ ଇକୋନୋମିକ୍ସ ଗଲା। ତା ସହିତ ଦେଖନ୍ତୁ, ସାଇନ୍ସରେ ଆପଣଙ୍କର ସ୍ପେସିଫିକ୍ କରିକି ରହିଛି କେବଳ ଆପଣଙ୍କର ଏନଭାରମେଣ୍ଟ ରିଲେଟେଡ୍ ଇସ୍ୟୁଜ୍। ଆପଣଙ୍କର ପ୍ରାୟ ଆମେ ଆଶା କରିବା, ଯଦି ଆପଣ ଅଧିକ ପଢ଼ିବା ପାଇଁ ଚାହୁଁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଟେକ୍ନୋଲୋଜି। ଟେକ୍ନୋଲୋଜି ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ହିଁ ଆସିବ, ମୁଁ କହି ରଖୁଛି। ଯଦି ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଛାଡ଼ି ଦେଉଛନ୍ତି, କିଛି କଥା ନାହିଁ। ତଥାପି ଫିଜିକ୍ସରେ ଆପଣମାନଙ୍କୁ ଏତିକ ୟୁନିଟ୍ ପଢ଼ିବା ପାଇଁ ପଡ଼ିବ: units, measurement, Newton's law, wave, sound, light, modern physics। ଯଦି ଆପଣ ପଢ଼ିବେ ଭଲ କଥା, ଯଦି ନ ପଢ଼ିବେ ବି ଛାଡ଼ିଦେବେ, କିଛି କଥା ନାହିଁ। କେମିଷ୍ଟ୍ରି ଯଦି ଆମେ କହିବା, ଏଲିମେଣ୍ଟ ଆଣ୍ଡ କମ୍ପାଉଣ୍ଡ, ଯେଉଁଥିରେ କି ମେଟାଲ, ନନ୍ ମେଟାଲ ଆସୁଛି, acid, base and salt, atomic structure, fuels, ଆଉ ଗୋଟେ ହେଉଛି କାର୍ବନ it's compound. ଠିକ୍ ଅଛି। ନେକ୍ସଟ ଆସିବ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଭିତରେ ବାୟୋଲୋଜିରେ ଆପଣଙ୍କର ଆସିବ ବାୟୋଲୋଜିର ତାର ଇଣ୍ଟ୍ରୋଡକ୍ସନ୍, ଯେଉଁଟା ଆନିମାଲ ପ୍ଲାଣ୍ଟ କିଙ୍ଗଡମ୍, ଆଉ ଗୋଟେ ହେଉଛି nomenclature, cell and tissue, growth and nutrition, ଏଗୁଡ଼ାକ ଆପଣଙ୍କର ବିଶେଷ କରିକି ରହିଛି। ଓକେ, ଠିକ୍ ଅଛି। ଆପଣଙ୍କର ଯେଉଁ ବିଷୟଟି ରହିଛି, ଆପଣ ଦେଖିବେ ଆପଣଙ୍କର ଏନଭାରମେଣ୍ଟ ରିଲେଟେଡ୍ ଇସ୍ୟୁ, ଯେଉଁଟାକି ଆପଣଙ୍କର କେଉଁଥିରେ ଆସିବ, ଆପଣ ଇକୋଲୋଜିରେ ଆପଣମାନେ ଆପଣଙ୍କର ସେ ଇକୋଲୋଜିର ବି କିଛି ପାର୍ଟ ଆପଣଙ୍କର ରହିବ। ଠିକ୍ ଅଛି, ଆପଣମାନେ ତାକୁ ଟିକେ ଭଲସେ ଦେଖିବେ। ତା ସହିତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଥା ଯଦି କହିବି, ଯେଉଁଥିରେ କି ଆପଣମାନଙ୍କୁ 100% କ୍ୱେଶ୍ଚନ୍ ଆସିବ, ସ୍ପେସ୍, ଡିଫେନ୍ସ ଆଉ ପାୱାର ସାଇନ୍ସ, ଯେଉଁଟା ରିସେଣ୍ଟ କଥା ଆପଣ ଦେଖିବେ। କମ୍ପ୍ୟୁଟର ସାଇନ୍ସର କ୍ୱେଶ୍ଚନ୍ ଆସିପାରେ, ମୋବାଇଲ ଟେକ୍ନୋଲୋଜି ଉପରେ କ୍ୱେଶ୍ଚନ୍ ଆସିପାରେ, ପଲ୍ୟୁସନ୍ ଆଉ ଏନଭାରମେଣ୍ଟାଲ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଏଇଟା ପୁରା ଆପଣଙ୍କ ସିଲାବସରେ ରହିଛି, ଆପଣ ମ୍ୟାଚ୍ କରିଦେବେ। ଏନଭାରମେଣ୍ଟ ରିଲେଟେଡ୍ ଯେଉଁଟା କ୍ଲାଇମେଟ୍ ଚେଞ୍ଜ ହେଉଛି, ତା ସହିତ ଆପଣଙ୍କର ପଲ୍ୟୁସନ୍ ରିଲେଟେଡ୍। ଓକେ, ଆପଣ 100% ଦେଖନ୍ତୁ। ଓକେ, ଠିକ୍ ଅଛି। ତା ସହିତ ଅଦର୍ସ ଆପଣମାନଙ୍କୁ କ'ଣ କ'ଣ ଦେଖିବା ପାଇଁ ପଡ଼ିବ? କରେଣ୍ଟ ଆଫେୟାର୍ସ ଆପଣଙ୍କର ଅଲଗା ପାର୍ଟ ରହିଛି, ଯେଉଁଥିରେ କି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍, ତା ସହିତ Odisha current affairs, sports related, famous person in news, books and authors ନିଶ୍ଚିତ ପଡ଼ିବ, ଇମ୍ପୋର୍ଟାଣ୍ଟ ଡେଟ୍ସ, ଗଭର୍ଣ୍ଣମେଣ୍ଟ ସ୍କିମ୍, ଆଉ ଗୋଟେ ହେଉଛି ଆପଣଙ୍କର ପୋର୍ଟଫୋଲିଓ, ତା ସହିତ ମିସାଲେନିୟସ୍। ମୁଁ 100% ଆପଣମାନଙ୍କୁ ଏଇ ସିଲାବସ୍କୁ ନେଇକି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଯେତେବେଳେ ଏନାଲିସିସ୍ କରେଇବି, ଆପଣଙ୍କର ଆଜିକୁ ଠିକ୍ 3-4 ମାସ ପରେ ଆପଣମାନଙ୍କୁ ମୁଁ ଦେଖାଇଦେବି ଆପଣମାନଙ୍କର କ୍ୱେଶ୍ଚନ୍ ଏଇ ସିଲାବସ୍ରୁ ଅଛି କି ନାହିଁ। ଆପଣ ଯଦି ଅପ୍ ଟୁ ଡେଟ୍ ପଢ଼ିବେ, 100% ପ୍ରିଲିମ୍ରେ ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ତେଣୁ ରିକ୍ୱେଷ୍ଟ ଟୁ ଅଲ୍, ଆପଣମାନେ ଯେଉଁଠି ବି ପଢ଼ୁଛନ୍ତି ପଢ଼ନ୍ତୁ, କିଛି କଥା ନାହିଁ। ଆମେ ବି କହୁନୁ ଆମେ ଭଲ ପଢ଼ଉଛୁ, କିନ୍ତୁ ମନେ ରଖନ୍ତୁ ସିଲାବସ୍କୁ ଆପଣମାନେ ଅପ୍ ଟୁ ଡେଟ୍ କରିବେ, ସବୁ PDF, ସବୁ ନୋଟ୍ସ ଗୁଡ଼ିକୁ ମଧ୍ୟ ଆପଣମାନେ କ'ଣ କରିବେ, ଅପ୍ ଟୁ ଡେଟ୍ କରିବେ। ଓକେ, ଆଉ ସେଲ୍ଫ ମୋଟିଭେଟେଡ୍ ହେଇକି ଏବେଠାରୁ ଆପଣମାନେ ଲାଗନ୍ତୁ, କେହି ବି ଆପଣମାନଙ୍କୁ ବଞ୍ଚେଇବେନି, ଏଇଟା ମନେ ରଖିବେ। ଓକେ, ତେଣୁ ଆପଣ ଯେଉଁ ଅନୁସାରେ ପରିଶ୍ରମ କରିଥିବେ ସେଇ ଅନୁସାରେ ଆପଣମାନେ ଉପର ଉପରକୁ ଯିବେ। ଓକେ, ଯଦି ମୋ କଥା ଭଲ ଲାଗୁଥାଏ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଆପଣମାନେ ସିଷ୍ଟମେଟିକ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ପେଡ୍ ବ୍ୟାଚ୍କୁ ଆପଣ ପ୍ରିଫର୍ କରିପାରିବେ, ଆମେ ବାଧ୍ୟ କରୁନୁ। ଯଦି ଆପଣମାନେ ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, 8917270933, ଯେଉଁଥିରେ କି ଅଲ୍ ଭିଡ଼ିଓ କ୍ଲାସେସ୍, PDF ପୁରା ଅପ୍ ଟୁ ଡେଟ୍ ଆମେ ଆପଣମାନଙ୍କୁ ଦେବୁ, ଯେଉଁଥିରେ କି ହ୍ୟାଣ୍ଡ ରିଟେନ୍ ରହୁଛି, ତା ସହିତ ପ୍ରିଣ୍ଟେଡ୍ ମ୍ୟାଟେରିଆଲ୍ ବି ଆପଣମାନଙ୍କ ପାଇଁ ରହୁଛି। ଠିକ୍ ଅଛି, ନିହାତି ଭାବରେ। ତା ସହିତ ପ୍ରତି ଚାପ୍ଟରରେ ୟୁନିଟ୍ ୱାଇଜ୍ ଆମର ଥିଓରି ଜଣେ ସାର୍ ପଢ଼େଇବେ, ତା ସହିତ MCQ ଆଉ ଜଣେ ସାର୍ କରାଇବେ। ଠିକ୍ ଅଛି, ଆପଣମାନେ ଜିକେକୁ ଏଇଭଳି ଭାବରେ ପ୍ରାକ୍ଟିସ୍ କରିପାରିବେ। ଯାହା ବି ଡାଉଟ୍ ରହୁଛି ଆପଣମାନେ ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ସିଧାସଳଖ ଡାଇରେକ୍ଟ ମୋତେ ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ, ନଚେତ୍ ଆପଣମାନେ ସେଲ୍ଫ ଷ୍ଟଡି କରିପାରିବେ। ଆଶା କରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଆପଣମାନେ ନିଶ୍ଚିତ ଭାବରେ ଏତିକ ସିଲାବସ୍କୁ କଭର କରନ୍ତୁ ଏବଂ 25+ ସ୍କୋର ଆପଣମାନେ କରିପାରିବେ। ରହିଲି, ଧନ୍ୟବାଦ। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ଆଉ ଯଦି କିଛି ଆପଣଙ୍କର ସିଲାବସ୍ରେ ଡାଉଟ୍ ରୁହେ, କମ୍ପ୍ୟୁଟର ହେଉ, ମ୍ୟାଥମେଟିକ୍ସ ହେଉ କିମ୍ବା ଆପଣଙ୍କର କରେଣ୍ଟ ଆଫେୟାର୍ସ ରିଲେଟେଡ୍, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ନେକ୍ସଟ ଆପଣମାନଙ୍କୁ ସେଇ ରିଲେଟେଡ୍ ସିଲାବସ୍ର ଭିଡ଼ିଓ ନିଶ୍ଚିତ ଭାବରେ ଅପଲୋଡ଼ କରିବି। Thank you.